ବର୍ଷା ହେଉ, ଖରା ହେଉ, ଶୀତ ହେଉ, ଆମକୁ ଆଉ ପାଣିର ଅଭାବ ହେଉନି, ଯାହାଫଳରେ କି ଆମେ ଯେକୌଣସି ସମୟରେ ମଧ୍ୟ ଚାଷବାସ କରିବା ପାଇଁ ସୁବିଧା ହେଉଛି।
ପାହାଡ଼ ପର୍ବତ ଘେରା କୋରାପୁଟ ଜିଲ୍ଲାର ଏକ ଛୋଟ ଆଦିବାସୀ ବହୁଳ ଗାଁ ବଦଲି ମାଳିଗୁଡ଼ା। ବର୍ଷାକୁ ଚାତକ ପରି ଚାହିଁ ରହିଥିବା ଚାଷୀଙ୍କ ପାଇଁ ଏଠି ବରଦାନ ସାଜିଛି ରାଜ୍ୟ ସରକାରଙ୍କ ଗୋଷ୍ଠୀ ଉଠା ଜଳସେଚନ। ବିଜୁ କୃଷକ ବିକାଶ ଯୋଜନା ସାହାଯ୍ୟରେ ଚାବିରି ନଦୀର ଜଳକୁ ପମ୍ପ ଯୋଗେ ଉଠାଇ ଏବେ ଶସ୍ୟ ଶ୍ୟାମଳା ହୋଇପାରୁଛି ଉପର ମୁଣ୍ଡର ଜମି। ଉପକୃତ ହେଉଛନ୍ତି 24ଟି ଚାଷୀ ପରିବାର।
ବହୁତ କଷ୍ଟ ହେଉଥିଲା ଆଜ୍ଞା ପାଣି ଅସୁବିଧା ହେବାରୁ। ଏବେ ତ ସବୁ ପନିପରିବା ଖରାରେ ବି ପାଣି ହେଲା ଦିନରୁ ଟିକେ ଭଲ ହେଉଛି।
ଉଠା ଜଳସେଚନ ବଦଲି ମାଳିଗୁଡ଼ା ଗାଁର ଚାଷୀଙ୍କୁ ଦେଇଛି ନୂଆ ପରିଚୟ, ସେମାନଙ୍କୁ କରିଛି ସକ୍ଷମ ଏବଂ ଆତ୍ମନିର୍ଭରଶୀଳ।
ଏଲ୍ଆଇ ପଏଣ୍ଟ ହେଉଛି ଆମ ଗାଁ ପାଇଁ ଜୀବନ।
ତିନିଟା ଏଲ୍ଆଇ ପଏଣ୍ଟ ହେଲାରୁ ଆମକୁ ବହୁତ ସୁବିଧା ହେଉଛି ସାର୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ସହିତ ଦୁର୍ଗମ ପାହାଡ଼ିଆ ଭୂଇଁରେ ଜଳ ଯୋଗାଣ କରି ଓଡ଼ିଶା ରାଜ୍ୟ ଉଠା ଜଳସେଚନ ନିଗମ ଚାଷୀଙ୍କ ମନରେ ଗଢ଼ି ଚାଲିଛି ଭରସାର ଭିତ୍ତିଭୂମି।